ନମସ୍କାର, ମୁଁ ବନ୍ଦନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଶ୍ରମ ସାର୍ଥକ ହେବ। ସୁସ୍ଥ ଓ ନିରାମୟ ରହିବେ। ଭକ୍ତି ମାର୍ଗରେ ପରିଚାଳିତ ହେବେ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଅଧିକ କ୍ଷମତା ହାତକୁ ଆସିବ, ତାର ସଦ୍ବ୍ୟବହାର କରି ଜନପ୍ରିୟ ହେବେ। ବୃଷ ରାଶି, ସେବା ଧର୍ମକୁ ଆଦରି ନେଇପାରନ୍ତି। ପୂଜା ଅର୍ଚ୍ଚନାରେ ମନ ଦେବେ। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ମନ ଅସ୍ଥିର ରହିପାରେ। ଧନାଗମ ହେବ। ଅଷ୍ଟମ ଚନ୍ଦ୍ର ଯୋଗୁଁ ସତର୍କରେ ଥିବେ। ମିଥୁନ ରାଶି, ଆଜି ଦିନ ଭିତରେ ଯାହା ଘଟିବ ତାହା ସୁଖକର ହେବ। କର୍ମକ୍ଷେତ୍ରକୁ ଉଜ୍ଜ୍ୱଳମୟ କରିପାରନ୍ତି। ଶୁଭ କାର୍ଯ୍ୟ ସମ୍ପାଦିତ ହେବ। ସୁସ୍ୱାଦୁ ଭୋଜନ ପାଇଁ ଆନନ୍ଦ ଉପଭୋଗ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କର୍କଟ ରାଶି, ବନ୍ଧୁ ସହାୟତା ମିଳିବ। ଶତ୍ରୁକୁ ପରାଜିତ କରି ମାନସିକ ଶାନ୍ତି ଫେରି ପାଇବେ। ସୁସମ୍ବାଦ ପାଇଁ ଖୁସି ହେବେ। ଦିନସାରା କାର୍ଯ୍ୟବ୍ୟସ୍ତ ରହିବେ। ଶୁଭ କାର୍ଯ୍ୟ କରିପାରନ୍ତି। ଋଣ ପରିଶୋଧ କରିବେ। ସିଂହ ରାଶି, ସନ୍ତାନ ସନ୍ତତି ଲାଭର ସୌଭାଗ୍ୟ ଅଛି। ବିଭିନ୍ନ ସୂତ୍ରରୁ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ଶୁଭ ଖବର ମିଳିବ। ସୁସ୍ଥ ଓ ନିରାମୟ ରହିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଶାସ୍ତ୍ରାଦି ଅଧ୍ୟୟନ କରି ଆତ୍ମତୃପ୍ତି ଲାଭ କରିବେ। କନ୍ୟା ରାଶି, ପରିଶ୍ରମ ଯେତେ ଅଧିକ ହେଲେ ବି ତାର ମୂଲ୍ୟ ମିଳିବ। ଭାଗ୍ୟଶାଳୀ ହେବେ। ଅସାଧୁ ଓ ଦୁଷ୍ଟମାନଙ୍କ ପାଖରୁ ଅନ୍ତର କରିପାରନ୍ତି। ଧର୍ମାଶୟ ହେବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ତୁଳା ରାଶି, ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି। ଦେବଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିବେ। ଅଶାନ୍ତି ଦୂର ହେବ। ସରକାରୀ ସ୍ତରରୁ ଲାଭବାନ ହେବାର ସମ୍ଭାବନା ରହିଛି। ବିଛା ରାଶି, ପରିଶ୍ରମର ମୂଲ୍ୟ ମିଳିବ। ଧର୍ମ ମାର୍ଗରେ ପରିଚାଳିତ ହେବେ। କର୍ମଚଞ୍ଚଳ ରହିବେ। କାର୍ଯ୍ୟ କଷ୍ଟଦାୟକ ହେଲେ ବି ସାହସ୍ୟ ବଦନଯୁକ୍ତ ହେବ। ବିଭିନ୍ନ ସୂତ୍ରରୁ ଧନାଗମନ ହେବ। କୀର୍ତ୍ତିମାନ ହେବେ। ଧନୁରାଶି, ନୀତିନିଷ୍ଠ ହେବେ। ଯଶସ୍ୱୀ ହୋଇପାରନ୍ତି। ବ୍ରତ ତତ୍ପର ହେବେ। ଭଲ ଆୟ ହେବ। ସୁସ୍ୱାଦୁ ଭୋଜନ ମିଳିବ। ସୁସ୍ଥ ରହିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଚିନ୍ତାଧାରା ଉନ୍ନତ ମାନର ହେବ। ନୂଆ ବନ୍ଧୁ ମିଳିବେ। ମକର ରାଶି, ବିବାଦୀୟ ବିତର୍କରେ ଭାଗ ନ ନେଇ ନୀରବ ଦର୍ଶକ ସାଜିପାରନ୍ତି। ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରିବେ। ଆକସ୍ମିକ ସମସ୍ୟା ବ୍ୟତିବ୍ୟସ୍ତ କରିପାରେ। ଖର୍ଚ୍ଚାନ୍ତ ହେବେ। ମଧୁର କଥା କହି ଲୋକାଦୃତ ହେବେ। କୁମ୍ଭ ରାଶି, ସୁସମ୍ବାଦ ଶୁଣି ଖୁସି ହୋଇପାରନ୍ତି। ଜ୍ଞାନ ଅର୍ଜନ ପାଇଁ ଆଗ୍ରହୀ ହେବେ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ବିଭିନ୍ନ ସୂତ୍ରରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ପ୍ରତ୍ୟେକ କାର୍ଯ୍ୟର ସଫଳତା ପାଇବାର ସମ୍ଭାବନା ଅଛି। ମୀନ ରାଶି, କାର୍ଯ୍ୟର ସଫଳ ରୂପାୟନ କରି ପ୍ରଶଂସାର ପାତ୍ର ହେବେ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ସ୍ୱଚ୍ଛ ଓ ନିର୍ମଳ ରହିଛି। ସୁସମ୍ବାଦ ପାଇଁ ଖୁସି ହେବେ। ବିବାଦୀୟ ଘଟଣାରେ ବିଜୟୀ ହେବେ। ଏହା ଥିଲା ଆଜିକାର ରାଶିଫଳ। ଆଶା କରେ ଆପଣମାନଙ୍କର ଦିନ ଶୁଭମୟ ହେବ। ନମସ୍କାର।